ଜୟ ଜଗନ୍ନାଥ। ଆଉ ଥରେ କ୍ଲାସ୍କୁ welcome କରୁଛି ସମସ୍ତଙ୍କୁ। ଆଜି ଆମେ କରିବା କିଛି ପେଡାଗୋଜି କ୍ୱେଶ୍ଚିନ୍। ମ୍ୟାଥ୍ର ବି ପେଡାଗୋଜି ଅଛି, ଇଂଲିଶର ବି ଆଉ ଇଭିଏସ୍ର ବି। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ କରୁଛୁ, ଆମେ ତୁମର ଓପିନିଅନ୍ ନେବୁ କି ତୁମକୁ ଯଦି ଥିଓରି ଦରକାର ଆମେ ଥିଓରି ବି ପ୍ରୋଭାଇଡ଼ କରିବା। କିନ୍ତୁ ଆମେ ଯେହେତୁ ଫୋକସ୍ କରୁଥିଲୁ OSSSC ସେବକ ସେବିକା ଏକ୍ଜାମ୍ ଉପରେ, ତେଣୁ ଥିଓରି ପ୍ରୋବାବଲି ଏନଫ୍ ଟାଇମ୍ ହେବନି ଆମକୁ ସବୁ ଥିଓରି କଭର କରିବା ପାଇଁ। ଆମେ କିନ୍ତୁ ଡିଫିକଲ୍ଟ ଟପିକ୍ ଡେଫିନେଟଲି କଭର କରିବା ୱିଥ୍ ଥିଓରି ଆଣ୍ଡ କ୍ୱେଶ୍ଚିନ୍ସ। ତେବେ କ୍ୱେଶ୍ଚିନ୍ସକୁ ଯିବା। ହଁ, What is the main challenge of teaching language in a diverse classroom? Diverse ମାନେ ଯେଉଁଥିରେ ବିବିଧତା ଅଛି, ନାଇଁ କି? ତ ଯେଉଁଠି ଅଲଗା ଡିଫରେଣ୍ଟ ଟାଇପ୍ ଅଫ୍ ଲର୍ଣ୍ଣର୍ସ ଅଛନ୍ତି, ସେଠି ମେନ୍ ଚ୍ୟାଲେଞ୍ଜଟା କ'ଣ? Facing slow and weak learners, facing mixed ability group of learners, facing infrastructure problems, facing the good students in the class. Good ଷ୍ଟୁଡେଣ୍ଟକୁ face କରିବା କେବେ ବି ଗୋଟେ ପ୍ରୋବ୍ଲେମରେ ଯିବ ନାହିଁ, ନାଇଁ କି? ତେଣୁ ଏଇଟା ତୁମର କଟିଗଲା ଫାର୍ଷ୍ଟ ଅପସନ୍। ତୁମର ଡି ଅପସନ୍ଟା କ୍ୟାନସଲ୍ ହେଇଗଲା, ରାଇଟ୍? ଫେସିଂ ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ସ ଆମର ମେନ୍ ଇସ୍ୟୁ ନୁହେଁ ଗୋଟେ ଡାଇଭର୍ସ କ୍ଲାସରୁମ୍ରେ। ଡାଇଭର୍ସ କ୍ଲାସରୁମ୍ରେ ପିଲା ଡିଫରେଣ୍ଟ ଟାଇପ୍ର ଅଛନ୍ତି, ତାଙ୍କର ଡିଫରେଣ୍ଟ କଲଚର ହେଇପାରେ, different type of grasping the knowledge, ତାଙ୍କର ଆବିଲିଟି ଡିଫରେଣ୍ଟ ହେଇପାରେ। ତ ସେଇ ଅର୍ଥରେ ଯଦି ଆନ୍ସର୍ ହେବ ଆମର correct, facing mixed ability group of learners, ଏଇଟା ହେଉଛି ସବୁଠାରୁ ଡିଫିକଲ୍ଟ ମେନ୍ ଚ୍ୟାଲେଞ୍ଜ, ଠିକ୍ ଅଛି? ସ୍ଲୋ ଆଉ ୱିକ୍ ଲର୍ଣ୍ଣର୍ସ ବି ନୁହେଁ। ଏଇମାନଙ୍କୁ ପଢ଼େଇଲା ବେଳେ ଏସ୍ପେସିଆଲି ଯେଉଁ ମିକ୍ସଡ ଆବିଲିଟି ଗ୍ରୁପ୍ ଅଫ୍ ଲର୍ଣ୍ଣର୍ସରେ ତୁମକୁ ଷ୍ଟଡି ମ୍ୟାଟେରିଆଲ୍ ବନେଇବାରେ ବି ଡିଫିକଲ୍ଟ ହେଇପାରେ। ଆଉ ଯେହେତୁ ଆମ ଇଣ୍ଡିଆରେ ଅଲରେଡ଼ି ପପୁଲେସନ୍ ଅଧିକା, ତ most of the classes are crowded. ତେଣୁ ସେଇ କ୍ଷେତ୍ରରେ ଆମକୁ ସବୁବେଳେ ଏଇ ସିଚୁଏସନ୍ ଫେସ୍ କରିବାକୁ ପଡ଼େ ବି କି ଡାଇଭର୍ସ କ୍ଲାସରୁମ୍ ଆମର ହେଇଯାଏ ଆମ କଣ୍ଟ୍ରିରେ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆନ୍ସର ହେଲା facing a mixed ability group of learners. Okay. When we went to the city museum last Sunday, we found that, এটা ଗୋଟେ content question ତୁମର ଇଂଲିଶର, it was under renovation and many dash were closed for visitors. Okay, ତ ଆମେ ଯେତେବେଳେ ମ୍ୟୁଜିୟମକୁ ଗଲୁ last Sunday, we found that it was under renovation and many dash, many of its section, many of its sections. ଆଚ୍ଛା, ଏଇ ପାର୍ଟଟା ରିପିଟ୍ ହେଇଯାଇଛି, were closed for visitors. ଆଚ୍ଛା, ଏଇ ପାର୍ଟଟାକୁ ଛାଡ଼ି ଦିଅ, ଆକ୍ଚୁଆଲି କ୍ୱେଶ୍ଚିନ୍ରେ ଏଇଟା ରିପିଟେସନ୍ ହେଇଯାଇଛି। ମେନି ଯଦି ଲାଗିଗଲା, ଏଠି ଗ୍ରାମାର ମୁଁ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି, ମେନି ଅଫ୍ ଯଦି ଲାଗିଗଲା ତାହେଲେ ମେନି ଅଫ୍ ଇଟ୍ସ ସେକ୍ସନ୍ସ ହେବ। ଓକେ, ସେକ୍ସନ୍ ହେବନି, ଏଇଠି ସେକ୍ସନ୍ ଅଛି, ଏଇଟା ହେବନି, ଏଇଠି ବି ସେକ୍ସନ୍ ଅଛି କିନ୍ତୁ ୱାଜ୍ ଲାଗିଛି, ସେଥିପାଇଁ ଏଇଟା ବି ତୁମର ଭୁଲ ଆନ୍ସର୍ ହେଇଗଲା। Many of its sections were closed due to it. ଯେହେତୁ ରିନୋଭେସନ୍ ଚାଲିଥିଲା ତ ଅନେକ ସେକ୍ସନ୍ କାହାର ମ୍ୟୁଜିୟମର କ୍ଲୋଜ୍ ଥିଲା, ଠିକ୍ ଅଛି। ମେନି ଅଫ୍ ଲାଗିଲେ ତୁମର ପ୍ଲୁରାଲ ଭର୍ବ ଲାଗିବ, ଠିକ୍ ଅଛି। Many of its sections were closed due to it. Next କ୍ୱେଶ୍ଚନକୁ ଯିବା। Which reading technique is most suitable when a learner wants to understand a topic deeply for academic purpose? Academic purpose ପାଇଁ ବା ପାଠ ଏକ୍ଜାମ୍ ପାଇଁ ହେଲା କେଉଁ ରିଡ଼ିଂ ଟେକ୍ନିକ୍ଟା ସବୁଠାରୁ କ'ଣ ମୋଷ୍ଟ ସୁଇଟେବଲ୍? ଆଚ୍ଛା, ତୁମେ ଦେଖ, ସ୍କିମିଂ ହେଲା ସର୍ଟକଟ୍ରେ ତୁମେ ଗୋଟେ ଟପିକ୍ର ଜିଷ୍ଟ ବୁଝିବାକୁ ଟ୍ରାଏ କରିବ, ତାର ଥଟ୍ଟା ବୁଝିବାକୁ ଟ୍ରାଏ କରିବ, ସେଟାକୁ କୁହାଯିବ ସ୍କିମିଂ। ଓକେ, ଆଉ ସ୍କାନିଂ ତୁମେ ସମସ୍ତେ ବୁଝିପାରୁଥିବ କି ସ୍କାନିଂ ହେବ ମାନେ ପୁରା ଫଟାଫଟ, ଖାଲି ତୁମେ ଗୋଟେ କୌଣସି ୱାର୍ଡ଼ ଖୋଜୁଛ ବା ଗୋଟେ ପର୍ଟିକୁଲାର ଆନ୍ସର୍ ଖୋଜୁଛ, ସେଟା ହେବ ସ୍କାନିଂ। ସ୍କିମିଂ ଏବେ କହିଲି କି ତାର ମିନିଂ ବୁଝିବା ପାଇଁ, ତାର ଜିଷ୍ଟଟା ବୁଝିବା ପାଇଁ ତୁମେ ଯେଉଁଟା ପଢ଼ିବ, ଏଇଟା ବି ସର୍ଟରେ, ଏଇଟା ଡିଟେଲ୍ଡ ନୁହେଁ। ଡିଟେଲ୍ଡ ରିଡ଼ିଂ ହେବ ତୁମର କ'ଣ, କାହା ପାଇଁ? ଏକାଡେମିକ୍ ପର୍ପସ୍, ଏକ୍ଜାମ୍ ପର୍ପସ୍ ପାଇଁ ଯେଉଁଟା ତୁମେ ପଢ଼ିବ ସେଟା ହେବ କ'ଣ ତୁମର ଡିଟେଲ୍ଡ ରିଡ଼ିଂ। ତୁମେ ଭାବୁଥିବ ଏକ୍ସଟେନ୍ସିଭ୍ ରିଡ଼ିଂ ବି ହେଇପାରେ, ନାଇଁ କି? ଏକ୍ସଟେନ୍ସିଭ୍ ରିଡ଼ିଂ କାହା ପାଇଁ ହେବ? ଯେତେବେଳେ ତୁମେ ରିସର୍ଚ୍ଚ କରିବାକୁ ଚାହୁଁଛ ବା ତୁମର ହବି ସେଇଟା, ତ ତୁମେ ତା ବିଷୟରେ ଇନ୍ ଡିଟେଲ୍ ଆହୁରି ଏକ୍ସଟ୍ରା ପଢ଼ିବାକୁ ଚାହୁଁଛ, out of the syllabus, out of the topic, extra effort ଦେଇକି ନିଜେ ପଢ଼ିବ, ସେଟା ହେବ ତୁମର ଏକ୍ସଟେନ୍ସିଭ୍ ରିଡ଼ିଂ ହେଲା। କିନ୍ତୁ ଏକାଡେମିକ୍ ପର୍ପସ୍ରେ ହେବ ଡିଟେଲ୍ଡ ରିଡ଼ିଂ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। Recitation activities in the classroom mainly help learners to improve their dash. ବହୁତ ହିଁ ଇଜି କ୍ୱେଶ୍ଚିନ୍ ତୁମର, ଧର 25ଟା କ୍ୱେଶ୍ଚିନ୍, ସେଥିରୁ 5ଟା ବହୁତ ଇଜି କ୍ୱେଶ୍ଚିନ୍ ପଡ଼ିବ, ସେ 5ଟା ଭୁଲ ହେବା କଥା ନୁହେଁ। ଯେମିତି ଏଇଟା ଗୋଟେ ଇଜି କ୍ୱେଶ୍ଚିନ୍। ରିସାଇଟେସନ୍ ମାନେ ଆବୃତ୍ତି, ରାଇଟ୍? ତ ଆବୃତ୍ତି କଲେ କ'ଣ ଠିକ୍ ହେବ? ଏଇ କ୍ୱେଶ୍ଚିନ୍ରେ 3 ସେକେଣ୍ଡ ଲାଗିବ, ତାଠୁ ଅଧିକା ବି କିଛି ନାହିଁ। ରିସାଇଟେସନ୍ ଆକ୍ଟିଭିଟି ଲର୍ଣ୍ଣରର କ'ଣ ଇମ୍ପ୍ରୁଭ୍ କରେ? ସିଧା ସିଧା ଆନ୍ସର୍ ତୁମର କ'ଣ? ରିଡ଼ିଂ, ରାଇଟିଂ, ସ୍ପିକିଂ, ଲିସନିଂ, କେଉଁଟା ହେବ? Speaking, right? Reading ହେବ ନାହିଁ, ରାଇଟିଂ ହେବ ନାହିଁ, ଲିସନିଂ ବି ହେବ ନାହିଁ, ସ୍ପିକିଂ ହେବ। ରିସାଇଟେସନ୍ ଆବୃତ୍ତି କଲେ ତୁମର ପ୍ରନାଉନ୍ସିଏସନ୍ ଇମ୍ପ୍ରୁଭ୍ ହେବ ଆଉ ତୁମର ସ୍ପିକିଂ ସ୍କିଲ୍ ଇମ୍ପ୍ରୁଭ୍ ହେବ।
ଆଉ ତୁମର ରିସାଇଟେସନରେ ଆଉ ଗୋଟେ ଜିନିଷ ବି ହେବ, the learner will be less afraid of stage. ଯେଉଁ ଷ୍ଟେଜ୍ ଫିୟର ଅଛି ସେଟା ବି କମିଯିବ। ଓକେ, ଆଗକୁ ବଢ଼ିବା। ଗୋଟେ କ୍ୱେଶ୍ଚନ୍ ସ୍କିପ୍ ହେଇଗଲା। Okay, no problem. Which of the following statements is not true about the nature of mathematics? Mathematics ର ପ୍ରକୃତି ବିଷୟରେ କୋଉଟା ଠିକ୍ ନୁହେଁ? Mathematics involves creativity and originality in problem solving. ତୁମେ ଭାବୁଥିବ କ୍ରିଏଟିଭିଟି କ'ଣ ମ୍ୟାଥମେଟିକ୍ସ ଥାଏ? ଡେଫିନେଟଲି ଥାଏ। ମ୍ୟାଥମେଟିକ୍ସରେ କ୍ରିଏଟିଭିଟି ଅଛି। Mathematical problems can often be solved in different ways. ଗୋଟେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ପାଞ୍ଚଟା ୱେରେ ବି ସଲ୍ଭ ହେଇପାରେ, ଦୁଇଟା ୱେରେ ବି ସଲ୍ଭ ହେଇପାରେ, ବେଳେବେଳେ ଗୋଟେ ୱେ ଥାଇପାରେ, କିନ୍ତୁ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ମଲ୍ଟିପଲ୍ ୱେଜ୍ରେ ସଲ୍ଭ ହେଇପାରିବ। Understanding mathematics means concepts and rules make sense naturally. ଆଉ ଲାଷ୍ଟ ଅପସନ୍ ଅଛି mathematics depends only on logic, comma formulas, intuition has no role. ଏଇଟା ତୁମର ଭୁଲ ହେଇଯିବ। ଇଣ୍ଟୁଇସନ୍ ନଥାଏ ବୋଲି କହିପାରିବା ନାହିଁ, କାହିଁକିନା ବେଳେବେଳେ ଯେତେବେଳେ ଆମେ ଗୋଟେ କ୍ୱେଶ୍ଚିନ୍ ବହୁତ ଡିଫିକଲ୍ଟ ଥାଏ, ଆମକୁ ହଠାତ୍ ଲାଗେ କି ଆଚ୍ଛା ଏଇଟା ଟ୍ରାଏ କଲେ ବୋଧେ ହେଇପାରିବ, ଯଦି ଏଇ ଫର୍ମୁଲାରେ ହେଉନି ହେଇପାରେ କି ଆଉ ଗୋଟେ ଫର୍ମୁଲାରେ ହେଇପାରିବ, ସେଇଟା ହେଲା ଇଣ୍ଟୁଇସନ୍। ଠିକ୍ ଅଛି, ତ ଲାଷ୍ଟ ଅପସନ୍ଟା ଭୁଲ ଅଛି। ଇଣ୍ଟୁଇସନ୍ ହାଜ୍ ନୋ ରୋଲ୍ ଆମେ କହିପାରିବା ନାହିଁ। ମ୍ୟାଥମେଟିକ୍ସରେ ଇଣ୍ଟୁଇସନ୍ ଅଛି, ମ୍ୟାଥମେଟିକ୍ସରେ କ୍ରିଏଟିଭିଟି ବି ଅଛି। Okay, which of the following situations best represents a constructivist approach to teaching mathematics? ଦେଖ, constructivist approach ହେଲା ସେଥିରେ କ'ଣ ହେବ କି ତୁମର ଷ୍ଟୁଡେଣ୍ଟଟା ତାର ନିଜେ ଶିଖିବ, ଲର୍ଣ୍ଣିଂ ବାଇ ଡୁଇଂ କହନ୍ତି ଯାହାକୁ। ଠିକ୍ ଅଛି, ସେଠି ଟିଚର କିଛି ଇନଫର୍ମେସନ୍ ଟ୍ରାନ୍ସଫର୍ କରିବେ ନାହିଁ, ସ୍ପୁନ୍ ଫେଡ୍ ତ ବିଲକୁଲ କରିବେନି। ତେଣୁ ଏ ଅପସନ୍ ଭିତରୁ କେଉଁଟା ଯଦି କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚକୁ ଡିଫାଇନ୍ କରୁଛି ତାହେଲେ କେଉଁଟା ହେବ? ଦେଖ ପିଲାମାନେ, ଅପସନ୍ ଗୁଡ଼ାକ ଦେଖ। Teacher gives a list of formulas. ଏଠି ତ ଟିଚର ଦେଇଦେଲେ ଲିଷ୍ଟ ଅଫ୍ ଫର୍ମୁଲାଜ, ମାନେ ଟିଚର ହିଁ ଡାଟା ଦେଇଦେଲେ। ଟିଚର ସଲ୍ଭ ଅଲ୍ ପ୍ରୋବ୍ଲେମ୍ ବିଲକୁଲ ନୁହେଁ। Teacher uses real objects and group activities to help student discover mathematical concept. ଏଇଟା ହେବ ଆନ୍ସର। ରିଅଲ୍ ଅବଜେକ୍ଟ ୟୁଜ୍ ଦେବେ, ଆଉ କ'ଣ ଦେବେ? ଗ୍ରୁପ୍ ଆକ୍ଟିଭିଟି ଦେବେ, ପିଲାମାନେ ନିଜେ ଡିସ୍କଭର କରିବେ ଗୋଟେ ଆନ୍ସର, ସେଟା ହେବ କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍। ହଁ, Assessment in mathematics generally focuses on all of the following except. ଯଦି ମ୍ୟାଥମେଟିକ୍ସରେ ଆସେସମେଣ୍ଟ ହେଉଛି, ପୁଣି ଗୋଟେ ଇଜି କ୍ୱେଶ୍ଚନ୍, ବହୁତ ଇଜି କ୍ୱେଶ୍ଚନ୍। ଆସେସମେଣ୍ଟ ହେଉଛି କ'ଣ ଜାଣିବା ପାଇଁ, ୟା ଭିତରୁ ଗୋଟେ କୋଉଟା ଭୁଲ ଥିବ। Concepts and procedures, problem solving ability, reasoning ଆଉ ଭର୍ବାଲ ସ୍କିଲ୍। ଭର୍ବାଲ ସ୍କିଲ୍ ମ୍ୟାଥମେଟିକ୍ସର ଆସେସମେଣ୍ଟରେ ବିଲକୁଲ ୟୁଜ୍ ହେବନି। ଏ ପୂର୍ବ ତିନିଟା ଡେଫିନେଟଲି ୟୁଜ୍ ହେବ। କ'ଣ କ'ଣ? Concepts and procedures, problem solving ability, reasoning, ଏ ତିନିଟା ଯାକ ମ୍ୟାଥମେଟିକ୍ସର ଆସେସମେଣ୍ଟରେ ୟୁଜ୍ ହେବ, କିନ୍ତୁ ଭର୍ବାଲ ସ୍କିଲ୍ ମ୍ୟାଥମେଟିକ୍ସର ଆସେସମେଣ୍ଟରେ ଜଣାପଡ଼ିବ ନାହିଁ। Okay, in language teaching the principle of exposure means. Language ପଢ଼ାଯାଉଛି, ସେଥିରେ ପ୍ରିନ୍ସିପଲ୍ ଅଫ୍ ଏକ୍ସପୋଜର ଅଛି। ଆମେ ଥିଓରି ଟିକେ ଟିକେ ପଢ଼େଇବା, ଡେଫିନେଟଲି ପଢ଼େଇବା। ତୁମେ ଗ୍ରୁପ୍ରେ ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି କିମ୍ବା ୟୁଟ୍ୟୁବ୍ ଭିଡ଼ିଓ ତଳେ ତୁମର ଡାଉଟ୍ ଟପିକ୍କୁ କମେଣ୍ଟ କରିପାରିବ, ଆମେ ସେ ଟପିକ୍କୁ ନେଇକି ବି କ୍ଲାସ୍ କରିବା। We are always ready to help individually, so you should avail that benefit. Okay, exposing learners to good grammar books. Exposing, ଦେଖ ଏକ୍ସପୋଜ ୱାର୍ଡଟା ଦୁଇଥର ଅଛି, ଏକ୍ସପୋଜର ମିନ୍ସ ଅଛି, ପ୍ରିନ୍ସିପଲ୍ ଅଫ୍ ଏକ୍ସପୋଜର, କିନ୍ତୁ ଏକ୍ସପୋଜିଂ ଦୁଇଥର ଅଛି, ତ ତୁମେ କନଫ୍ୟୁଜ୍ ହେବନି। ଯେଉଁଟା ଆକ୍ଚୁଆଲ କରେକ୍ଟ କ'ଣ? Exposing learners to an environment loaded with foreign language. କାହିଁକିନା ଇଂଲିଶଟା ଆମର foreign language, especially language teaching ବିଷୟରେ କୁହାଯାଇଛି, ଆଉ ଏଇଟା ପେଡାଗୋଜି ଅଫ୍ ଇଂଲିଶ, ଓଡ଼ିଆର ପେଡାଗୋଜି ତ ନୁହେଁ ଏଇଟା। ତେଣୁ କେଉଁ ଏନଭାୟରନମେଣ୍ଟ ଯେଉଁଠି ଫରେନ୍ ଲାଙ୍ଗୁଏଜ୍ର ଏକ୍ସପୋଜର ଅଧିକା ଥିବ, ତାକୁ ଯଦି ଆମେ ଛୁଆଙ୍କୁ ଏକ୍ସପୋଜ କରିବା, ସେଟାକୁ କ'ଣ କୁହାଯିବ? ପ୍ରିନ୍ସିପଲ୍ ଅଫ୍ ଏକ୍ସପୋଜର। ବାକି ଗୁଡ଼ାକ ନୁହେଁ। ଏକ୍ସପ୍ଲେନିଂ ଦ ମିନିଂ ନୁହେଁ, asking student to memorize vocabulary ବିଲକୁଲ ନୁହେଁ। ଓକେ, ରିଡ଼ିଂ କମ୍ପ୍ରେହେନ୍ସନ୍, ଏ କ୍ୱେଶ୍ଚିନ୍ ଲାଷ୍ଟ କ୍ଲାସ୍ରେ ବି ଥିଲା, ଖାଲି ଅପସନ୍ ସ୍ଲାଇଟଲି ଚେଞ୍ଜ ହେଇଛି ମୁଁ ଭାବୁଛି, କିନ୍ତୁ କମ୍ପ୍ରେହେନ୍ସନ୍ର ଗୋଟେ କ୍ୱେଶ୍ଚିନ୍ ପ୍ରାୟ ସବୁ ସେଟ୍ରେ ଆସୁଛି। ଠିକ୍ ଅଛି। Reading comprehension can be most effectively developed when learners read the text aloud. ବଡ଼ ପାଟିରେ ପଢ଼ିଲେ କମ୍ପ୍ରେହେନ୍ସନ୍ କ'ଣ ଇଫେକ୍ଟିଭ୍ ହେବ ନାହିଁ, ସାଇଲେଣ୍ଟ ପଢ଼ିଲେ ହିଁ କମ୍ପ୍ରେହେନ୍ସନ୍ ଇଫେକ୍ଟିଭ୍ ହେବ। ସେକେଣ୍ଡ ଅପସନ୍ରେ ଅଛି ବୁଝିବା ଜରୁରୀ ଆଉ ସାଇଲେଣ୍ଟଲି ପଢ଼ିବା ଦରକାର। ଯଦି ସେ ସାଇଲେଣ୍ଟଲି ପଢ଼ିବ ତାହେଲେ ସେ ବେଟର୍ ଫୋକସ୍ କରିପାରିବ ଆଉ ବୁଝିପାରିବ। ଠିକ୍ ଅଛି। ଯେଉଁ ଲାଇନ୍ ଡ୍ର କଲେ କ'ଣ ତୁମର ଯେଉଁ ସେଣ୍ଟେନ୍ସ ତଳେ ପେନସିଲ୍ରେ ଯଦି ଲାଇନ୍ ନେଉଛି ସିଏ, ତାହେଲେ ସେ କ'ଣ କରିବ? ୱାର୍ଡ଼ ଗୁଡ଼ାକୁ ରେକଗ୍ନାଇଜ୍ କରିବା ଶିଖିବ, କିନ୍ତୁ କମ୍ପ୍ରେହେନ୍ସନ୍ ରିଡ଼ିଂର ଯେଉଁ ଇଫେକ୍ଟିଭଟା ହେଇପାରିବ ନାହିଁ। Okay, which of the following is an adaptation for, ଏଇଟା ତୁମର ପୁଣି କଣ୍ଟେଣ୍ଟ କ୍ୱେଶ୍ଚିନ୍ ହେଇଗଲା। Which of the following is an adaptation for water conservation in desert plants? ଡେଜର୍ଟର ପ୍ଲାଣ୍ଟରେ ୟା ଭିତରୁ କେଉଁ ଆଡାପ୍ଟେସନ୍ ହେଇଥାଏ ପାଣିକୁ କ'ଣ କରିବା ପାଇଁ? ସଂରକ୍ଷଣ କରିବା ପାଇଁ, ଜଳ ସଂରକ୍ଷଣ ନାଇଁ କି? ତ ଲାର୍ଜ ବ୍ରଡ୍ ଲିଭ୍ସ ଯଦି ହେଲା, ଯେତେ ଚଉଡ଼ା ହେବ ପତ୍ରଟା, ତାହେଲେ ତାର ସର୍ଫେସ୍ ଏରିଆ ବଢ଼ିଗଲା, ତାହେଲେ ପାଣି ବାଷ୍ପ ଜଲ୍ଦି ହେଇଯିବ, ୱାଟର ଭେପର ହେଇଯିବ ଜଲ୍ଦି, ତେଣୁ ପାଣି ସଂରକ୍ଷଣ ତ ବିଲକୁଲ ହେବନି, ହଁ କି ନାହିଁ?
ପତ୍ରଟା ଚଉଡ଼ା, ତେଣୁ ଅଧିକା ୱାଟର ଭେପର ହେଇଯିବ, ତେଣୁ ଡେଜର୍ଟରେ କାମ କରିବ ନାହିଁ। ଡିପ୍ ଫାଇବ୍ରସ୍ ରୁଟ୍ସ ଡେଜର୍ଟ ପ୍ଲାଣ୍ଟରେ ନଥାଏ। ଡିପ୍ ରୁଟ୍ସ ଥାଏ, ଟ୍ୟାପ୍ ରୁଟ୍ସ ଥାଏ, କିନ୍ତୁ ଫାଇବ୍ରସ୍ ରୁଟ୍ ୟୁଜୁଆଲି ତୁମର ଘାସମାନଙ୍କର ଥାଏ, କିନ୍ତୁ ଡେଜର୍ଟ ପ୍ଲାଣ୍ଟରେ ବେଶୀ ନଥାଏ। ଡେଜର୍ଟ ପ୍ଲାଣ୍ଟର ମେନ୍ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଥିକ୍ ୱାକ୍ସି ଷ୍ଟେମ୍। ଥିକ୍ ଥାଏ ଆଉ ୱାକ୍ସି ମାନେ ଚିକଣ। ତୁମେ କାକ୍ଟସ୍ ଦେଖିଛ ନାଇଁ କି? ପୁରା ଚିକଣ ଥାଏ ନାଇଁ କି? ଆଉ ତାଙ୍କର ପତ୍ର ଗୁଡ଼ାକ ଥର୍ନରେ କନଭର୍ଟ ହେଇଯାଏ। ତୁମେ ଡେଜର୍ଟ ପ୍ଲାଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ପଢ଼ିବ, the leaves are turned into thorn, କଣ୍ଟା ଭଳିଆ ହେଇଯାଇଥାଏ ନାଇଁ କି? ବ୍ରାଇଟ୍ କଲର୍ ଫ୍ଲାୱାର୍ସ ଡେଜର୍ଟ ପ୍ଲାଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ, ଆଉ ୱାଟର କନଜରଭେସନ୍ ତ ବିଲକୁଲ ହେଲ୍ପ କରେ ନାହିଁ। ବ୍ରାଇଟ୍ କଲର୍ ଫ୍ଲାୱାର୍ସ ହେଇପାରିବ ଏଥିପାଇଁ କି ସେଇଟା ତୁମର ପଲିନେସନ୍ରେ ହେଲ୍ପ କରିବ। କାହିଁକି? ବି ମାନଙ୍କୁ, ଇନସେକ୍ଟ ମାନଙ୍କୁ ସେଇଟା ଆଟ୍ରାକ୍ଟ କରିବ। ଓକେ, ଆଗକୁ ବଢ଼ିବା। The correct sequence of the food chain below is grass, deer, tiger, vulture. ତୁମେ ଦେଖିବ କି କିଏ କାହାକୁ ଖାଉଛି। ଇଜି କ୍ୱେଶ୍ଚିନ୍ ଗୁଡ଼ାକ। ମୁଁ ବାରମ୍ବାର କହୁଛି କି ଆଟଲିଷ୍ଟ 20% କ୍ୱେଶ୍ଚିନ୍ କି 25% କ୍ୱେଶ୍ଚିନ୍ ତୁମର ଅତି ହିଁ ଇଜି ଆସିବ। ସେ ପାଞ୍ଚଟା କ୍ୱେଶ୍ଚିନ୍ ତୁମକୁ 25ରୁ ଭୁଲ କରିବାର ନାହିଁ। ଠିକ୍ ଅଛି? ଗ୍ରାସ୍, ଡିଅର୍, ଟାଇଗର, ଭଲଚର। ଗ୍ରାସ୍କୁ ଖାଇବ ଡିଅର୍, ଡିଅର୍କୁ ଖାଇବ ଟାଇଗର, ଟାଇଗରକୁ ଖାଇବ ଭଲଚର। ଫାର୍ଷ୍ଟ ଅପସନ୍ ହିଁ ଠିକ୍ ଅଛି, ଆଉ ବେଶୀ ତଳକୁ ଯିବା ଦରକାର ନାହିଁ। ଟାଇଗର ଗ୍ରାସ୍କୁ ଖାଇବ, ଗ୍ରାସ୍ ଭଲଚରକୁ ଖାଇବ, ଭଲଚର ଡିଅର୍କୁ ଖାଇବ ନାହିଁ। ଏଗୁଡ଼ା ସବୁ ଭୁଲ ଅଛି। ହଁ, ଗ୍ରାସ୍କୁ ଖାଇବ ଡିଅର୍, ଡିଅର୍କୁ ଖାଇବ ଟାଇଗର, ଟାଇଗରକୁ ଖାଇବ ଭଲଚର। ଓକେ, ଓଲଟା ସିକ୍ୱେନ୍ସରେ ବି ଠିକ୍ ନାହିଁ। ତୁମେ ଯଦି ଭାବିବ ଭଲଚର, ତାପରେ ଟାଇଗର, ତାପରେ ଗ୍ରାସ୍ ଆସିଗଲା, ରାଇଟ୍? ଯଦି ଟାଇଗର ପୁଣି ଡିଅର୍, ଓଲଟା ସିକ୍ୱେନ୍ସରେ ଏମିତି ହେଇପାରିଥାନ୍ତା, କିନ୍ତୁ ଏଇଟା ବି ଭୁଲ ଅଛି। Okay, choose the sentence with correct subject verb agreement. Subject verb ଏଗ୍ରିମେଣ୍ଟର ମୁଁ କହୁଥିଲି ଆମେ ଗୋଟେ କ୍ଲାସ୍ କରିବା, କିନ୍ତୁ ଆମେ ଦେଖିବା କି ତୁମେମାନେ କେଉଁଟା ତୁମର ଡାଉଟ୍ ପଚାରୁଛ ବେଶୀ, ତୁମ ରେସ୍ପନ୍ସ କ'ଣ, ସେଇ ହିସାବରେ ଆମେ ଟପିକ୍ କଭର କରିବା। ଅନନେସେସରି ବହୁତ ଟପିକ୍ କଲେ ଯଦି ଆମ ପାଖରେ 45 ଡେଜ୍ ଅଛି, ତାହେଲେ ଆମେ ହୁଏତ ଟପିକ୍ରେ ରହିଯିବା ଆଉ ଆମେ କ୍ୱେଶ୍ଚିନ୍ ଅଧିକା କରିପାରିବା ନାହିଁ। ତ ସେଥିପାଇଁ ବର୍ତ୍ତମାନ ଫୋକସ୍ ତ ଅଛି କ୍ୱେଶ୍ଚିନ୍ରେ, କିନ୍ତୁ ଆମେ ସିଲେକ୍ଟିଭ୍ ଟପିକ୍ର ଥିଓରି ବି କରିବା। ତ ମୁଁ ଭାବୁଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟେ ଛୋଟ କ୍ଲାସ୍ଟେ କରିବା। Each of the players are ready. ତୁମେ ବାଛିବାର ଅଛି କେଉଁଟା କରେକ୍ଟ ଅଛି। ଇଚ୍ ଲାଗିଗଲା ମାନେ ଏଠି ସିଙ୍ଗୁଲାର ଭର୍ବ ହେବା କଥା। Each of the players is ready. Okay, neither of the boys knows ହେବ। ନେଦର ମାନେ କୌଣସି ଜଣେ, କେହି ବି ଜାଣିନାହାନ୍ତି, ସିଙ୍ଗୁଲାର ହେଇଗଲା ଆଉ ଥରେ। Neither of the boys knows the answer. ଠିକ୍ ଅଛି। ୱାନ୍ ଅଫ୍ the girls, ପୁଣି ଆଉ ଥରେ singular, one of the girls, ଝିଅମାନଙ୍କ ଭିତରୁ ଜଣେ, is absent, ଏଇଟା ଠିକ୍ ଅଛି। ବୋଥ୍ ଅଫ୍ the students, ଆଚ୍ଛା, ପୁଣି ବୋଥ୍ ଅଫ୍ the students ହେବା କଥା, have finished their homework. ଯାହା ବି ସେଣ୍ଟେନ୍ସଟା ଟିକେ ଇନକମ୍ପ୍ଲିଟ୍ ଲାଗୁଛି, କିନ୍ତୁ ଏଇ ସେଣ୍ଟେନ୍ସଟା ଗ୍ରାମାଟିକାଲି କରେକ୍ଟ ଅଛି। One of the girls is absent. One of my friend has a red bike. One of my friends ହେଲା, କିନ୍ତୁ ମୋ ସାଙ୍ଗମାନଙ୍କ ଭିତରୁ ଜଣେ, ତେଣୁ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ଲାଗିବ ତୁମର ହାଜ୍। ଏଠି ସିଙ୍ଗୁଲାର ଭର୍ବ ଲାଗିବ is. Okay, ମୁଁ ଭାବୁଛି କ୍ୱେଶ୍ଚିନ୍ ଡିଫିକଲ୍ଟ ନାହିଁ। ହଁ, okay. Identify the sentence that uses the passive voice correctly. Active voice, passive voice ପୂର୍ବ କ୍ଲାସ୍ରେ ବି ହାଲକା ହେଇଥିଲା। ଆମେ କ୍ୱେଶ୍ଚିନ୍ସ ଅଧିକା କରିବା ଡେଫିନେଟଲି। ଆକ୍ଟିଭ୍ ଭଏସ୍, ପ୍ୟାସିଭ୍ ଭଏସ୍ର ଥିଓରି ଦରକାର ନାହିଁ। Like there are hardly two rules, so you can memorize it and solve all the questions. They are painting the house. The house is painted by them. They paint the house. The house paints itself. ଏଇଟା ନୁହେଁ। They paint the house. ଏଠି they verb ଅଛି, house ଏବେ ବି ତୁମର they ଅଛି ତୁମର subject, house ଅଛି object. The house ଏଠି object subject ହେଇଯାଇଛି, ଏଇଟା ହିଁ passive voice ହେବ। The house is painted by them. They paint the house. ଯଦି ତୁମେ ୟାର ପ୍ରେଜେଣ୍ଟ ଟେନ୍ସରେ ସେଣ୍ଟେନ୍ସଟା ଅଛି ଆଉ ତାକୁ ତୁମେ କରିବ ଆକ୍ଟିଭ୍ ଭଏସ୍ରେ ବା ପ୍ୟାସିଭ୍ ଭଏସ୍ରେ। ଆଚ୍ଛା ହଉ, ଗୋଟେ ମିନିଟ୍। ହଁ, ତ ଆମେ ସେଇ କେସ୍ରେ ମୁଁ ୟାର ଆକ୍ଟିଭ୍ ଭଏସ୍ଟା ବି ଲେଖିଦେଉଛି। They paint the house. The house is, ଏଠି ଦେଖ ଟେନ୍ସ ଚେଞ୍ଜ ହେଉନି। They paint the house present simple ଟେନ୍ସରେ ଅଛି, ଏଠି ବି ସିମ୍ପଲ୍ ପ୍ରେଜେଣ୍ଟରେ ହିଁ ଅଛି। The house is painted. ହଁ, ଖାଲି ଇଜ୍ରେ ଅଛି ମାନେ ତୁମେ ଜାଣିବ କି ଟେନ୍ସ ଚେଞ୍ଜ ହେଇନି। They are painting the house. ଯଦି ତୁମେ ତୁମର ପ୍ୟାସିଭ୍ ଭଏସ୍ କରିବ, ଏଇଟା ପ୍ୟାସିଭ୍ରୁ ଆକ୍ଟିଭ୍ ହେଲା। ହଁ, ପ୍ୟାସିଭ୍ରୁ ଆକ୍ଟିଭ୍ ହେଲା। ଏଇଟା ଏବେ ଆକ୍ଟିଭ୍ରୁ ପ୍ୟାସିଭ୍ ହେବ। କ'ଣ ହେବ? The house is being painted. ଏଇଟା ଆମେ କରିଥିଲେ, the house is being painted by them. Last କ୍ଲାସ୍ରେ ଦୁଇଟା କ୍ୱେଶ୍ଚିନ୍ ଏମିତି ଥିଲା। ଓକେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Choose the correct option to fill in the blank. If I dash you, question ଟିକେ ଏଇଠିକି ପଳେଇ ଆସିଛି। If I dash you, I would not make that mistake. ଆମେ ଯାହା ପୂର୍ବ କ୍ଲାସ୍ରେ କରିଥିବା, ନେକ୍ସଟ କ୍ଲାସ୍ରେ ତାର ଡେଫିନେଟଲି କିଛି ହେଲ୍ପ ତୁମକୁ ମିଳିବ। ପୂର୍ବ କ୍ଲାସ୍ରେ ମୁଁ ଗୋଟେ ସେଣ୍ଟେନ୍ସ କହିଥିଲି, ଗ୍ରାମାର ପଢ଼ାଯାଉନଥିଲା, କିନ୍ତୁ ତଳେ ଗୋଟେ ଲାଇନ୍ରେ ଥିଲା ୱେୟାର। ମୁଁ କହିଥିଲି କି ହାଇପୋଥେଟିକାଲ ସିଚୁଏସନ୍ରେ ଆମେ ୱେୟାର ଲାଗିବ। ଯଦି ମୁଁ ତୁମ ଜାଗାରେ ଥାନ୍ତି, ମୁଁ ତୁମେ ହେଇଥାନ୍ତି, ତାହେଲେ ମୁଁ ଏ ଭୁଲ କରିନଥାନ୍ତି। ହାଇପୋଥେଟିକାଲ, ମୁଁ ତୁମ ଜାଗାରେ ନାହିଁ, ଠିକ୍ ଅଛି। ତାହେଲେ ଏଠି କ'ଣ ହେବ? If I were you, I am ନୁହେଁ, ୱାଜ୍ ନୁହେଁ, ହାଡ୍ ବିନ୍ ନୁହେଁ, I ପାଖରେ ୱେୟାର ଲାଗିବ ଏଠି।
କନଫ୍ୟୁଜ୍ ହେବନି। ହଁ, ହାଇପୋଥେଟିକାଲ ସିଚୁଏସନ୍ରେ ଭର୍ବ ତୁମର ୱେୟାର ହେଇଯିବ, ନାଉନ୍ ଯାହା ବି ଥାଉ ତୁମର subject. Okay, select the correct indirect speech. She said, "I have completed my homework." I have completed ଅଛି, ଡାଇରେକ୍ଟ କୁ ଇନଡାଇରେକ୍ଟ ହେବ। ଫାର୍ଷ୍ଟ କଥା, ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚରେ ଟେନ୍ସଟା ଚେଞ୍ଜ ହୁଏ। Okay, she said that I have ଜାଗାରେ ସି ହ୍ୟାଡ୍ ହେବ। ସି ହ୍ୟାଡ୍ ଅଛି ଦୁଇଟା ଜାଗାରେ। ଓକେ, କିନ୍ତୁ ସେଜ୍ that ଅଛି, ତେଣୁ ଏଇଟା ହେବ ନାହିଁ। She said that she had completed her homework. I have ଜାଗାରେ ସିଏ କହିଥିଲା, ଏବେ ଆମେ ଇନଡାଇରେକ୍ଟ କହୁଛୁ, ତେଣୁ ସେ କହିଲା ଯେ ସେ ତାର ହୋମୱାର୍କ କରିଦେଇଛି। ଠିକ୍ ଅଛି, ଆଉ ସେ କହିଲା ଯେ ସେ ତାର ହୋମୱାର୍କ କରିଦେଇଥିଲା, ତେଣୁ she said that she had completed her homework. ସେ କହିଲା ମୁଁ ମୋର ହୋମୱାର୍କ କରିଦେଇଛି। ଆଉ ଯଦି ଆମେ ଇନଡାଇରେକ୍ଟରେ କହିବା, ଓଡ଼ିଆରେ କହିଲେ ସେ କହିଲା ଯେ ସେ ତାର ହୋମୱାର୍କ ବା ଘର କାମ କରିଦେଇଥିଲା, ଘର ପାଠ ସାରିଦେଇଥିଲା। ତ she said that she had completed her homework. ବାକି ସବୁ ଭୁଲ ଅଛି। ହାଜ୍ ହେବନି ଏଠି, ସି କମ୍ପ୍ଲିଟ୍ସ ବିଲକୁଲ ହେବନି। ଏଇ ହାଡ୍ ହାଡ୍ ଭିତରେ ଯଦି କନଫ୍ୟୁଜ୍ ଅଛ, ଏଠି ସି ସେଡ୍ ଅଛି, ଏଠି ସେଜ୍ ଅଛି, ତେଣୁ ଏଇଟା ବି କଟିଗଲା। ଏଲିମିନେସନ୍ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତୁମେ କେତେ ସ୍ପିଡ୍ ପଢ଼ୁଛ, କେତେ ବଢ଼ିଆ ଏଲିମିନେଟ୍ କରିପାରୁଛ, ତ ସେଥିରେ ତୁମେ ଜଲ୍ଦି ଆନ୍ସର୍ ସଲ୍ଭ କରିପାରିବ। Time is a thief that steals our moments. ସମୟ ଗୋଟେ ଚୋର ଯିଏ ଆମର କ୍ଷଣ ଗୁଡ଼ାକୁ ଚୋରେଇ ନିଏ। ସମୟ ଗୋଟେ ଚୋର ନୁହେଁ। କୌଣସି ଜିନିଷକୁ କୌଣସି ଜିନିଷ ସହିତ କମ୍ପେୟାର କରିକି ଯଦି ସେଣ୍ଟେନ୍ସ ବନାଯିବ, ତାକୁ କୁହାଯିବ ମେଟାଫୋରିକାଲ ସେଣ୍ଟେନ୍ସ ବା ମେଟାଫୋର। ଯେମିତି ମୋତେ ଲାଗିଲା ମୋ ମୁଣ୍ଡରେ ପାହାଡ଼ ଖସି ପଡ଼ିଲା, ଆକ୍ଚୁଆଲି ମୋ ମୁଣ୍ଡରେ ପାହାଡ଼ ଖସି ପାରିବନି, ନାଇଁ କି? ତ ଏଇଟା ହେବ ମେଟାଫୋର। ମୁଁ ଯଦି କହିଲି ମୋ ମୁଣ୍ଡରେ ପାହାଡ଼ ଖସି ପଡ଼ିଲା, ପାହାଡ଼ ହେଲା ଏଠି ମେଟାଫୋର। ପାହାଡ଼ is being compared to a big problem, ସେତେବେଳେ ପାହାଡ଼କୁ ଆମେ ମେଟାଫୋର କହିବା। Okay, which of the following practices helps in conservation of biodiversity? ଜୈବ ବିବିଧତାକୁ ସଂରକ୍ଷଣ କରିବା ପାଇଁ ୟା ଭିତରୁ କେଉଁଟା ହେଲ୍ପ କରିବ? ଓଭର ଗ୍ରେଜିଂ ବାଇ କ୍ୟାଟେଲ୍। ଆଜିକାଲି ତ ସବୁ ଇଣ୍ଡଷ୍ଟ୍ରି ବଢ଼ିଲାଣି, ତ କ୍ୟାଟେଲ୍ ଇଣ୍ଡଷ୍ଟ୍ରି ବି ଆମ ନେଚରକୁ ବହୁତ ଅଧିକା ହେଲ୍ପ କରିବ ନାହିଁ। And the way they are running the industry is very, କ'ଣ କୁହାଯିବ, ଅନଏଥିକାଲ। ତାଙ୍କ ପାଇଁ କେହି ଚିନ୍ତା କରୁନାହାନ୍ତି ଆଉ ଆମ ପ୍ରକୃତି ପାଇଁ ବି କେହି ଚିନ୍ତା କରୁନାହାନ୍ତି। ତ ଓଭର ଗ୍ରେଜିଂ ବିଲକୁଲ ହେଲ୍ପ କରିବନି, ଡିଫରେଷ୍ଟେସନ୍ ବିଲକୁଲ ହେଲ୍ପ କରିବନି, ଏଷ୍ଟାବ୍ଲିସିଂ ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଡେଫିନେଟଲି ବାୟୋଡାଇଭର୍ସିଟିକୁ କନଜର୍ଭ କରିବ, ବାୟୋଡାଇଭର୍ସିଟିକୁ ସଂରକ୍ଷଣ କରିବ। ଠିକ୍ ଅଛି। Excessive use of chemical fertilizer ବିଲକୁଲ ନୁହେଁ। ଠିକ୍ ଅଛି। ତ ଏଗୁଡ଼ାକ ଇଜି କ୍ୱେଶ୍ଚିନ୍, ଇଜି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଡେଫିନେଟଲି ଆସିବ। ଆମେ ଆଗକୁ କ୍ୱେଶ୍ଚିନ୍ର ଲେଭେଲ୍ ବି ବଢ଼ାଇବା। ମକ୍ ଟେଷ୍ଟ ବି ହେବ ପିଲାମାନେ, ତେଣୁ ଭିଡ଼ିଓ ଡେଫିନେଟଲି ଦେଖିବ। କିଶୋର ସାର୍ଙ୍କର ମ୍ୟାଥ୍ସ ଭିଡ଼ିଓ ଆଜି ସକାଳେ ଅପଲୋଡ଼ ହେଇଥିଲା, ତୁମେ ଦେଖିଦେବ ଭିଡ଼ିଓଟାକୁ, ଆଉ ତୁମକୁ କ୍ଲାସ୍ରେ କ୍ୱେଶ୍ଚିନ୍ ଦେଲେ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବ। ଠିକ୍ ଅଛି। ହେଲେ ଆମେ ବି ଜାଣିବା କି ତୁମେ କେତେ ସ୍ପିଡ୍ ଲର୍ନ କରୁଛ, ଆମେ ସେଇ ପେସ୍ରେ ପଢ଼େଇବା। The ancient Buddhist Learning Center Pushpagiri University was located in which district of Odisha? ଏହାର ଆନ୍ସର ହେଉଛି ଯାଜପୁର। ଓକେ, ଯାଜପୁରରେ ଗୋଟେ ବୁଦ୍ଧିଷ୍ଟ ଲର୍ଣ୍ଣିଂ ସେଣ୍ଟର ଥିଲା ପୁଷ୍ପଗିରି, ଆଉ ବର୍ତ୍ତମାନ ତାର ରିମେନିଂ ଅଛି, ରିମେନ୍ କ'ଣ କହନ୍ତି, ରେମନାଣ୍ଟସ୍ ଅଛି କି ନାହିଁ, I am not sure, ଦେଖିବା। Okay, which of the following city is known as the steel city of India? ଏହାର ଆନ୍ସର ତୁମେ ସମସ୍ତେ ଜାଣିଛ, ଜାମଶେଦପୁର। କିନ୍ତୁ ଆଉ ବାକି ଟର୍ମ ଯେଉଁ ଗୁଡ଼ାକ ଅଛି ମୁଁ ସେଗୁଡ଼ାକ କହିଦେଉଛି। ହଳଦିଆ ତୁମର କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ ଅଛି। ଏଠି କ'ଣ ଅଛି? ପେଟ୍ରୋକେମିକାଲ୍ସ ଆଉ ପୋର୍ଟ ଅଛି, ବନ୍ଦର। ଓକେ, କେଉଁଠି? ହଳଦିଆରେ। ଝରିଆ କେଉଁଠି ଅଛି? ଝାଡ଼ଖଣ୍ଡରେ। ରାନୀଗଞ୍ଜ କେଉଁଠି ଅଛି? ୱେଷ୍ଟ ବେଙ୍ଗଲରେ। ଆଉ ଝରିଆ ଆଉ ରାନୀଗଞ୍ଜ both are famous for coal mines. ଠିକ୍ ଅଛି। ଆଉ ଆମ ଇଣ୍ଡିଆର ବାକି ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକ ଦୁର୍ଗାପୁର, ଭିଲାଇ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମ ଓଡ଼ିଶାର ରାଉରକେଲା, ରାଇଟ୍? ଏଗୁଡ଼ା ହେଲା ତୁମର ଷ୍ଟିଲ୍ ପ୍ଲାଣ୍ଟ। କେଉଁଠି? ଦୁର୍ଗାପୁର, ଭିଲାଇ, ରାଉରକେଲା ଆଉ ଜାମଶେଦପୁର। ଜାମଶେଦୀ ଟାଟାଙ୍କ ଗ୍ରୁପରେ ହିଁ ହେଇଥିଲା। ହଁ, ତ ଏଇଟା ତୁମେ ମନେ ରଖିଦେବ। ଝରିଆ ଆଉ ରାନୀଗଞ୍ଜରେ କ'ଣ ଅଛି? କୋଲ୍ ମାଇନ୍ସ ଅଛି। ହଳଦିଆରେ ୱେଷ୍ଟ ବେଙ୍ଗଲରେ ଅଛି ସେଇଟା ପେଟ୍ରୋକେମିକାଲ୍ସ ଆଉ ପୋର୍ଟ ଅଛି। ଓକେ, ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା। Okay, that was the last slide. Okay, ଆଜି ପାଇଁ ଏତିକି। ତ ତୁମେମାନେ ଡେଫିନେଟଲି ଭିଡ଼ିଓ ଦେଖିବ ଆଉ କ୍ୱେଶ୍ଚିନ୍ସ ଗ୍ରୁପ୍ରେ ସେୟାର କଲେ କ୍ୱେଶ୍ଚିନ୍ସର ଆନ୍ସର କରିବାକୁ ଟ୍ରାଏ କରିବ। ଆମେ ମୋଷ୍ଟ ପ୍ରୋବାବଲି ତୁମକୁ କିଛି ଗୁଗଲ୍ ଫର୍ମ ସେୟାର କରିବୁ ଆଜ୍ ଅଫ୍ ନାଉ। ଆଗକୁ ୱେବସାଇଟ୍ ରହିବ ପ୍ରପର୍, ତୁମର ଯେମିତି ମକ୍ ଟେଷ୍ଟ ହୁଏ ସବୁ ଏକ୍ଜାମ୍ରେ ସେମିତି ହିଁ ମକ୍ ଟେଷ୍ଟ ହେବ। Okay, thank you.